ନୂଆ ବ୍ଲଗ। ସମସ୍ତେ ମିଶିକି ବସିଲୁ ଖାଇବା ପାଇଁ। ନନା, ବୋଉ, ମୁଁ ସମସ୍ତେ ବସିଗଲୁ। ତ ଆଜି ଖାଇବାରେ କ'ଣ ଅଛି? ପଖାଳ ଭାତ ସହିତ ମାଛ ବେସର, ସେଇ ପୁରୁଣା ଜିନିଷ, କିନ୍ତୁ ତା ଭିତରେ ଗୋଟେ ନୂଆ କଥା ହେଲା କି ଏଇଟା ହେଉଛି ବାଇସିଆଳି ମାଛ। ବାଇସିଆଳି ମାଛର ବେସର ହେଇଛି, ତା ସହିତ ପଖାଳ, ଟିକେ କଞ୍ଚା ଲଙ୍କା, ଟିକେ ଲୁଣ ଚକଟା ହେଇଛି। ତ ସମସ୍ତେ ବସିଲୁ। ଚକଟା ଚକଟି କରିଦେଲା ପରେ ଦେଖିଲି ନନା ଖାଉଛନ୍ତି। ନନାଙ୍କ ଆଡ଼େ ଯେମିତି କ୍ୟାମେରା ମୁଁ ନେଇଗଲି, ନନା କହିଲେ, କ'ଣ କ୍ୟାମେରା ମୋ ଆଡ଼େ ବୁଲେଇଲାଣି? ତ ସିଏ କ'ଣ କଲେ, ଷ୍ଟାର୍ଟ କଲେ ଖାଇବା। ତ ମୁଁ ଖାଲି ଦେଖୁଥିଲି ଖାଉଛନ୍ତି, ଖାଇକି ଅନଉଛନ୍ତି ନା ନାଇଁ। ନାଇଁ, ଦୁଇଥର ହାପୁଡ଼ି ସାରିଲା ପରେ ପୁଣି ଅନେଇକି ଟିକେ ହାଲକା ସ୍ମାଇଲ୍ ଦେଇଦେଲେ, ତାମାନେ ତାଙ୍କୁ ବେସରଟା ବଢ଼ିଆ ଲାଗିଲା। ବୋଉ ଆମର ବସି ପଡ଼ିଲା, ସମସ୍ତେ ବସିକି ଖାଇବା ଷ୍ଟାର୍ଟ କଲୁ। ତ ଏବେ ଚାଲିଲା ମୋର ପ୍ରସ୍ତୁତି ଆଉ ମୋର ଆପଣମାନଙ୍କ ଆଗରେ ଖାଇବାର ଶୈଳୀ। ତ ଏଠି ଦୁଇଟା ମାଛ ନେଇଯାଇଛି। ଏଇଟା ଏଇ ବାଇଶିଆଳି ମାଛଟା ଆକ୍ଚୁଆଲି ମାନେ କ'ଣ କହିବି, ତାର ମଝିରେ ଗୋଟିଏ କଣ୍ଟା, ଖାଲି ମାଛ। ଏଇଟା ଲୁଣି ମାଛ ଆକ୍ଚୁଆଲି। ତ ବେସର କଲେ ହିଁ ୟାର ବଢ଼ିଆ ଲାଗେ। ଭଜା ମାଛ ବି ବଢ଼ିଆ ଲାଗିବ, କିନ୍ତୁ ବେସରଟା ବହୁତ ଟେଷ୍ଟି ଲାଗେ, କାହିଁକିନା ଲୁଣି ମାଛର ବେସର ସେଇଟା ଗୋଟେ ମାନେ ଯେମିତି କୁହନ୍ତି ନା, ଏରିଆ କମ୍ପେଇ ଦେବ, ଏଇଭଳିଆ ତାର ଟେଷ୍ଟ ଥାଏ। ତ ବହୁତ ହିଁ ବଢ଼ିଆ। ଆଉ ଏତିକି ଦେଖୁଛନ୍ତି, କିନ୍ତୁ ବାଇଶାଳି ମାଛର ରେଟ୍ ବହୁତ ବହୁତ, ତାର କିଲୋ ରେଟ୍ ବହୁତ। ଆଜି ଖାଇବାଟା ମସ୍ତ ଆସିଗଲା। ଚାଲନ୍ତୁ, ଟିକେ ତୋରାଣୀ ପାଣି ପିଇଦେଲି, ଶେଷରେ ଟିକେ କଞ୍ଚା ଆମ୍ବକୁ ଚାଟି ପକେଇବା, ଆପଣଙ୍କ ମୁହଁରେ ପାଣି ଆଣିଦେବା। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ବାଇଶିଆଳି ମାଛ। ସବୁକୁ ଭଲସେ ଧୁଆ ଧୁଇ କରିକି ତାକୁ ପୁରା ଚକାଚକ କରିକି ରଖିଦେଇଛି। ଏବେ ବର୍ତ୍ତମାନ ତାକୁ ଆମେ ଲୁଣ ହଳଦୀ ଗୋଳେଇକି ସୋରିଷ ତେଲରେ ଭାଜିବା। ତ ଯେହେତୁ ଏଇଟା ଛୋଟ ମାଛ, ତ ତାକୁ ଆମେ ଟିକେ କାଇଦା ସହିତ ଭାଜିବା, ଯେମିତିକି ପୁରା ଗୋଟା ଗୋଟା ହେଇକି ରହିବ। ଆପଣମାନେ ଯେମିତି ବି ଟ୍ରିକ୍ ଜାଣିଛନ୍ତି ଗୋଟା ମାଛ ଭାଜିକି ବାହାର କରିବାର ଉପାୟ, ଆପ୍ଲାଏ କରିବେ। ମାଛ ଭାଜିବେ, ସୁନ୍ଦର ସୁନ୍ଦର ଗୋଟା ଗୋଟା ମାଛ ପୁରା କଡ଼କଡ଼ିଆ ଭଜା ହେଇଥିବ, ବାହାର କରିବେ। ଚାଲନ୍ତୁ ଫଟାଫଟ ବେସର ବନେଇବା। ଯେଉଁ କଡ଼େଇରେ ଆମେ ମାଛ ଭାଜିଥିବା, ସେମ୍ କଡ଼େଇରେ ବେସର କରିବା, ହେଲେ ତାର ଟେଷ୍ଟଟା ପୁରା ଦ୍ୱିଗୁଣା ହେଇଯିବ। ଏଠି ମୁଁ ଦୁଇଟା ଟମାଟୋକୁ ଚପ୍ କରି ନେଉଛି। ସୋରିଷ ତେଲ ନେଇଗଲେ, ସୋରିଷ, ଜିରା, ଶୁଖିଲା ଲଙ୍କା ଫୁଟଣ କଲେ, କଟା ପିଆଜ ପକେଇକି ଭାଜିଲେ। ତା ସହିତ ଆମେ ଚପ୍ କରିଥିଲେ ଟମାଟୋ, ତାକୁ ପକେଇବା। ଲୁଣ, ହଳଦୀ, ରାଗ ଲଙ୍କାଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ସବୁକୁ ପକେଇକି ବଢ଼ିଆ ସେ ଭାଜି ନେବା। ଏବେ କ'ଣ କରିବା? ମୁଁ ବେସର ବାଟିକି ଅଲରେଡ଼ି ରଖିଦେଇଥିଲି, ମାନେ ବୋଉ ବାଟିକି ରଖିଦେଇଥିଲା। ସୋରିଷ, ଜିରା, ଅଦା, ରସୁଣ, କଞ୍ଚା ଲଙ୍କା ନିଅନ୍ତୁ କିମ୍ବା ନାଲି ଲଙ୍କା ନିଅନ୍ତୁ, ତ ତାର ପେଷ୍ଟ ରଖା ହେଇଥିଲା। ପାଣି ଟିକେ ଘୋଳ କରିକି ବେସର ମସଲା ଦିଆ ହେଇଗଲା। ଏବେ ଚାଲନ୍ତୁ, ନନା ତାଙ୍କ ଷ୍ଟାଇଲରେ କଞ୍ଚା ଆମ୍ବ ପକେଇବେ। ଏବେ ଆପଣମାନେ ଭାବିବେ କଞ୍ଚା ଆମ୍ବ ମୁଁ କେଉଁଠୁ ଆଣିଲି? ଆମର ବର୍ଷ ତମାମ ପାଇଁ ଷ୍ଟୋର୍ କରିକି ରଖା ହୁଏ ଡିପ୍ ଫ୍ରିଜ୍ରେ। ତ କଞ୍ଚା ଆମ୍ବ ନ ପାଇଲେ ଆପଣ ଆମ୍ବୁଲ ପକେଇବେ। ଝୋଳ ଫୁଟି ଆସିଲେ ମାଛ ପକେଇବେ, କଟା ଧନିଆ ପତ୍ର ପକେଇବେ। ପ୍ରସ୍ତୁତ ହେଇଗଲା ବାଇଶିଆଳି ମାଛ ବେସର।